6 ଦିନ ହେଲାଣି ନିଖୋଜ ସିଆରପିଏଫ୍ ଯବାନ। ରାୟଗଡ଼ା ସ୍ଥିତ ସିଆରପିଏଫ୍ ଚତୁର୍ଥ ବାଟାଲିୟନରେ କାର୍ଯ୍ୟରତ ଧରମଦେବଙ୍କର ପତ୍ତା ମିଳୁନି। ଧରମ ଶେଷଖାଲ ଥାନାରେ ନିୟୋଜିତ ଥିଲେ। ଗତ 29 ତାରିଖରେ ରାୟଗଡ଼ା ଜିଲ୍ଲା ସଦର ମହକୁମାରେ ଥିବା ସିଆରପିଏଫ୍ ଚତୁର୍ଥ ବାଟାଲିୟନ ମୁଖ୍ୟ କାର୍ଯ୍ୟାଳୟରେ ଯୋଗଦେବା ପରେ ତାଙ୍କୁ ଦିଲ୍ଲୀ ଡେପୁଟେସନରେ ଯିବାର ଥିଲା। କିନ୍ତୁ ସେ ଶେଷଖାଲ ଥାନାରୁ ରାୟଗଡ଼ା ଅଭିମୁଖେ ବାହାରିବା ପରେ ରାସ୍ତାରୁ ଗାୟବ ହୋଇଯାଇଥିଲେ। ତେବେ ଏନେଇ ବାଟାଲିୟନ ପକ୍ଷରୁ ବହୁ ଖୋଜାଖୋଜି କରିବା ପରେ ଧରମଦେବଙ୍କ କୌଣସି ପତ୍ତା ନ ମିଳିବାରୁ ଉତ୍ତରପ୍ରଦେଶରେ ରହୁଥିବା ପରିବାରକୁ ଖବର ଦିଆଯାଇଥିଲା। ଗତକାଲି ରାତିରେ ପରିବାର ଲୋକ ପହଞ୍ଚି ରାୟଗଡ଼ା ଥାନାରେ ଲିଖିତ ଏତଲା ଦେଇଛନ୍ତି। ତେବେ ବର୍ତ୍ତମାନ ସୁଦ୍ଧା ଧରମଦେବଙ୍କ କୌଣସି ଖବର ମିଳିନଥିବା ବେଳେ ତଦନ୍ତ ଜାରି ରହିଛି।
ଇନକ୍ୱାରି ହେଲା, ଜଣାପଡ଼ିଛି ଏପର୍ଯ୍ୟନ୍ତ ଯେ ଗତ 29 ତାରିଖ ଦିନ ପ୍ରାୟ 12:30 ବେଳେ ସେ କମାଣ୍ଡ ସାର୍ଟିଫିକେଟ୍ ନେଇକି ଗୋଟେ ଆନ୍ଧ୍ରା ବସ୍ରେ ଆସିଛନ୍ତି ଆଉ ବସ୍ ଷ୍ଟାଣ୍ଡରେ ଡ୍ରପ୍ ହେଇଛନ୍ତି। ବସ୍ ଷ୍ଟାଣ୍ଡରେ ଡ୍ରପ୍ ହେଲା ପରେ ସେ ରେଲୱେ ଷ୍ଟେସନକୁ ସର୍ଟକଟ୍ ରାସ୍ତା ତାଙ୍କ କଣ୍ଡକ୍ଟରକୁ ଖୋଜୁଥିଲେ, ପଚାରୁଥିଲେ। ଆଉ ଫର୍ଦର ଇନକ୍ୱାରି ଜାରି ଅଛି, ତାଙ୍କୁ ଅତି ଚଞ୍ଚଳ ଧରିବା ପାଇଁ ସବୁ ପ୍ରକାର ବ୍ୟବସ୍ଥା କରାହେଉଛି।